ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଜାଣିବା କ'ଣ ନା ଗୋଟିଏ ଭିଡ଼ିଓରେ ଆମେ ତିନୋଟି ଲଙ୍ଗ କୋଶ୍ଚିନ୍ ଜାଣିଦେବା। ଶିଶୁ ଅନନ୍ତ ଦାସଙ୍କ ବିଷୟରେ ଏବଂ ଯଶୋବନ୍ତ ଦାସଙ୍କ ଓ ଅଚ୍ୟୁତାନନ୍ଦ ଦାସଙ୍କ ଭିତରେ ବିଷୟରେ କ'ଣ ଦୀର୍ଘ ପ୍ରଶ୍ନ ଉତ୍ତର ଜାଣିବା। ତ ଫାଷ୍ଟ ଆମେ ଜାଣିଦେବା କି ଶିଶୁ ଅନନ୍ତ ଦାସଙ୍କର ଜୀବନଶୈଳୀ ବିଷୟରେ। ତ ଉତ୍କଳୀୟ ଆଧ୍ୟାତ୍ମିକ ଜଗତରେ ଅନନ୍ତ ଦାସ ଥିଲେ ଜଣେ କ'ଣ ଅସାଧାରଣ ବୈଷ୍ଣବ ସାଧକ। ସେମାନେ ଉତ୍କଳୀୟ, ସେ ସମୟରେ ଉତ୍କଳୀୟ ଯେହେତୁ ଧର୍ମ ଚାଲୁଥିଲା, ଉତ୍କଳୀୟ ଆଧ୍ୟାତ୍ମିକ ଅନୁସାରେ ଜଗତରେ ଅନନ୍ତ ଦାସ ଥିଲେ ସେ ସମୟରେ ମାନେ କ'ଣ ଜଣେ ନା ଅସାଧାରଣ ବୈଷ୍ଣବ ସାଧକ କବି। ସେ ସମୟରେ କ'ଣ ନା ପୁରୀ ଜିଲ୍ଲାର ବାଲିପାଟଣାଠାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କ'ଣ ଜାତିରେ କୁକରଣ ଥିଲେ। ତ ତାଙ୍କ ପିତାଙ୍କ ନାମ ହେଲା କପିଳ ମହାନ୍ତି ଏବଂ ମାତାଙ୍କ ନାମ ହେଲା ଗୌରୀ ଦେବୀ। ତ ଶିଶୁ ଅନନ୍ତ ସେ କ'ଣ ଥିଲେ ନା କେଉଁ ମନ୍ତ୍ରକୁ ବେଶୀ ଜପୁଥିଲେ? ସୂର୍ଯ୍ୟନାରାୟଣ ମନ୍ତ୍ର ଥିଲା ତାଙ୍କର କ'ଣ ମନ୍ତ୍ର ଥିଲା। ତ ପଚରା ହେଇଛି ଶିଶୁ ଅନନ୍ତ କ'ଣ ପାଇଁ ଦିଆହେଇଛି? ତ ଶିଶୁ ବୈଷ୍ଣବ ସମ୍ପ୍ରଦାୟର ପ୍ରତିଷ୍ଠା ହେତୁ ତାଙ୍କ ନାଁ ହେଉଛି କ'ଣ ଶିଶୁ ଅନନ୍ତ ଦାସ। ତାପରେ ଶିଶୁ ଅନନ୍ତ ଦାସଙ୍କର ଦୁଇ ଜଣ କ'ଣ ଶ୍ରେଷ୍ଠ ଶିଷ୍ୟ ଥିଲେ। ସେଇ ଦୁଇ ଜଣ ନାଁ କ'ଣ ହେଉଛି ନା ସିଦ୍ଧ ବାରଙ୍ଗା ଏବଂ ହଂସ ଦାସ। ତ ପରବର୍ତ୍ତୀ ସମୟରେ ଆମେ ଜାଣିଲେ କ'ଣ ନା ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ବା ସୃଷ୍ଟି ସମୟରେ ଜାଣିବା। ତ ତାଙ୍କର କ'ଣ ବିଶେଷତଃ ରଚନା କରିଛନ୍ତି, ତାଙ୍କ ଗ୍ରନ୍ଥ ଗୁଡ଼ିକ ହେଉଛି କ'ଣ ନା ହେତୁଦୟ ଭାଗବତ, ଚୁମ୍ବନ ମାଳିକା, ଅଣାକାର ଶବ୍ଦ, ଉଦୟ ବାଖର, ଅର୍ଥ ତାରିଣୀ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଠିକ୍ ବାକର, ଭବିଷ୍ୟ ପୁରାଣ, ଠୋଳ ସରାସ, ବୈଷ୍ଣବ ପୁରାଣ, ଶିଶୁ ମନ୍ତ୍ର ଆଦି କ'ଣ ବିଚାର ଏସବୁ କ'ଣ ସେ ରଚନା କରିଛନ୍ତି। ତ ଏଇ ଭିତରେ ସେ କ'ଣ ବିଶେଷ ଲୋକପ୍ରିୟ ବା ତାଙ୍କର କ'ଣ ପ୍ରସିଦ୍ଧ ରଚନା କ'ଣ କ'ଣ ଥିଲା ନା ହେତୁ ଉଦୟ ଭାଗବତ ଏବଂ କ'ଣ ଉଦୟ ବାଖର। ହେତୁ ଉଦୟ ଭାଗବତ କ'ଣ ତାଙ୍କ କ'ଣ ସର୍ଟକଟ୍ରେ ମୁଁ ଲେଖିଦେଇଛି ଟିକେ ଜାଣିବା ପାଇଁ। ଏହା କ'ଣ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ଏଥିରେ ଓଡ଼ିଶୀ ବୈଷ୍ଣବମାନଙ୍କର ଜ୍ଞାନ ମିଶ୍ରା ଭକ୍ତି, ପ୍ରେମ ଭକ୍ତି ଓ ବୌଦ୍ଧ ଧର୍ମ। ମାନେ ଯେଉଁ ଏଇ ହେତୁ ଉଦୟ ଭାଗବତଟା କ'ଣ ନା ଏକ ବ୍ରହ୍ମ ଜ୍ଞାନମୂଳକ ଗ୍ରନ୍ଥ ଅଟେ। ଏଥିରେ ଓଡ଼ିଶୀ ବୈଷ୍ଣବମାନଙ୍କର ଜ୍ଞାନ ମିଶ୍ରା ଭକ୍ତି, ପ୍ରେମ ଭକ୍ତି, ବୌଦ୍ଧ ଧର୍ମ ଦର୍ଶନ ଏସବୁ କ'ଣ ସୁନ୍ଦର ଭାବରେ ସମନ୍ୱୟ ମିଳେ। ଏହା କ'ଣ ନା ନବାକ୍ଷରୀ ଭିତରେ ରଚିତ ହୋଇଛି। ହେତୁ ଉଦୟ ଭାଗବତ ଲୋକଗୀତ ଚର୍ଯ୍ୟାରୁ ଆସିଅଛି। ତ ଯେଉଁ ହେତୁ ଉଦୟ ଭାଗବତରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି ନା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, କାୟ ସାଧନା, ଜଗନ୍ନାଥଙ୍କ ବୃଦ୍ଧତ୍ୱ, ରାଧାକୃଷ୍ଣଙ୍କ ଜୀବାତ୍ମା ଏବଂ ପରମାତ୍ମା ରୂପ ପ୍ରକାଶ କରାଯାଇଛି। ଏହି ଗ୍ରନ୍ଥଟି ହେଉଛି ଏକ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ସମଗ୍ର ଗ୍ରନ୍ଥଟି ହେତୁ ମାନେ ଗ୍ରନ୍ଥଟି କ'ଣ ହେତୁ ଓ ମନର କଥୋପକଥନରେ ଏହା କ'ଣ ରଚିତ ହୋଇଛି। ତାହା ହେଉଛି କ'ଣ ହେତୁ ଉଦୟ ଭାଗବତ। ତ ତାପରେ ସେକେଣ୍ଡ ଆମେ କ'ଣ ଜାଣିବା? ଉଦୟ ବାଖର ବାକ୍ୟରଥ ମାଳିକା। ଏହା ଏକ ଜନପ୍ରିୟ ମାଳିକା ଗ୍ରନ୍ଥ। ଏହା ଗରୁଡ଼ ଓ ଶ୍ରୀକୃଷ୍ଣଙ୍କ କଥୋପକଥନ ରୀତିରେ ରଚିତ ହୋଇଛି। ଏକାମ୍ର କ୍ଷେତ୍ର ହେଉଛି କ'ଣ ଭୁବନେଶ୍ୱର। ଆଜିର ଯେଉଁ ଭୁବନେଶ୍ୱର ହେଉଛି କ'ଣ ନା ଏକାମ୍ର କ୍ଷେତ୍ର। ବେଦରେ ରହିଛି ଯେ ପାପଚାର ହେଲେ ରୋଗ ହେବ, ଏସବୁର ମୁକ୍ତି ପାଇବା ପାଇଁ ଏକାକ୍ଷର କ'ଣ ଭଜନ କରନ୍ତୁ। ତା 3 ନମ୍ବରରେ ବ୍ରହ୍ମାକ୍ଷର ଗୀତା। ଏହି ଗ୍ରନ୍ଥଟି କ'ଣ ନା 1969 ମସିହାରେ ନେମାଳ ନିବାସୀ ବାବାଜୀ ପରମାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଛି। ଏଥିରେ 5ଟି ଅଧ୍ୟାୟ ରହିଛି। ପ୍ରଥମ ଅଧ୍ୟାୟରେ ବ୍ରହ୍ମ ଏକାକ୍ଷର ଉପଦେଶରେ ଯୋଗ ସାଧନା ବିଷୟରେ ଏବଂ ଦ୍ୱିତୀୟରେ କ'ଣ ହେଇଛି ନା ତୃତୀୟ ଏକାକ୍ଷର ଅଜରାମର ବନ୍ଧ ଭକ୍ତ ନାମ ଏକାକ୍ଷର। ତୃତୀୟ ଅଧ୍ୟାୟରେ କ'ଣ ନା କଳ୍କି ମନ୍ତ୍ର ଏକାକ୍ଷର ଜ୍ୟୋତିରୂପ ଦର୍ଶନ ଓ ପଞ୍ଚମ ଅଧ୍ୟାୟରେ କ'ଣ ହେଇଛି ନା ସୁବର୍ଣ୍ଣ ଶୁଆ ବ୍ରହ୍ମ ରୂପ ଭେଟ ଆଦି ତତ୍ତ୍ୱରାଜି ବେଶ ବ୍ରହ୍ମଜ୍ଞାନ ମୂଳକ ହୋଇଛି। ଶେଷରେ କବିଙ୍କର ଉପଦେଶ। ତ ଏହା ଥିଲା ଆମ କ'ଣ ଶିଶୁ ଆନନ୍ଦ ଦାସଙ୍କ ବିଷୟରେ। ଶିଶୁ ଆନନ୍ଦ ଦାସଙ୍କ ବିଷୟରେ ଏକ କ'ଣ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ତାପରେ ଆମେ ନେକ୍ସଟରେ ଜାଣିବା କ'ଣ ନା ଯଶୋବନ୍ତ ଦାସଙ୍କ ବିଷୟରେ। ତ ତାପରେ କ'ଣ ଜାଣିବା ନା ଯଶୋବନ୍ତ ଦାସଙ୍କ ବିଷୟରେ। ତ ଫାଷ୍ଟ ଆମେ ଯଶୋବନ୍ତ ଦାସଙ୍କ ଜୀବନଶୈଳୀ ବିଷୟରେ କିଛି ଜାଣିବା। ତ ଉତ୍କଳର ପଞ୍ଚସଖା ମଧ୍ୟରେ ଅନ୍ୟତମ ଅଲୌକିକ ପୁରୁଷ ହେଉଛନ୍ତି କ'ଣ ମହାପୁରୁଷ ଯଶୋବନ୍ତ ଦାସ। ସେ କେଉଁଠି ନା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଡ଼ଙ୍ଗଗଡ଼ରେ 1487 ଖ୍ରୀଷ୍ଟାବ୍ଦରେ ଉଦୟ କାହାଣୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଗୁ ମଲ୍ଲିକ ଏବଂ ମାତା ଥିଲେ ରେଖା ଦେବୀ। ସେ ଜାତିରେ କ୍ଷତ୍ରିୟ ଥିଲେ ବୋଲି କେହି କେହି କହିଥାନ୍ତି। 12 ବର୍ଷ ବୟସରୁ ତାଙ୍କର ସଂସାର ପ୍ରତି ଆସିଥିଲା କ'ଣ ବୈରାଗ୍ୟ। ସେ ଗୃହତ୍ୟାଗ କରି ସନ୍ନ୍ୟାସ ବ୍ରତ କରିଥିଲେ। ତ ମୁଁ ବୁଝେଇ ଦେଉଛି ଏକାଥରେ, ଯେମିତି ନୋଟ୍ ଲେଖା ହେଇଛି ତୁମେ ଲେଖିଦିଅ, ମୁଁ ନିଜେ ପଢ଼ି ପଢ଼ିକା ମନରେ ବୁଝେଇ ଦେଉଛି ହେଲା। ଉତ୍କଳର ପଞ୍ଚସଖା ମଧ୍ୟରେ ଅନ୍ୟତମ ଅଲୌକିକ ପୁରୁଷ ମହାପୁରୁଷ ହେଉଛନ୍ତି କିଏ? ଯଶୋବନ୍ତ ଦାସ। ସେ କେଉଁଠାରେ ନା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଡ଼ଙ୍ଗଗଡ଼ରେ 1487 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଜଗୁ ମଲ୍ଲିକ ଏବଂ ମାତାଙ୍କ ନାମ ହେଉଛି ରେଖା ଦେବୀ। ସେ ଜାତିରେ କ୍ଷତ୍ରିୟ ଥିଲେ, ମାନେ ଜାତିରେ ସେ କ'ଣ କ୍ଷତ୍ରିୟ ଥିଲେ ବୋଲି କେହି କେହି କହିଥାନ୍ତି। 12 ବର୍ଷ ବୟସରୁ ହିଁ ତାଙ୍କର କ'ଣ ସଂସାର ପ୍ରତି ଆସିଥିଲା ବୈରାଗ୍ୟ। ସେ ସନ୍ନ୍ୟାସୀ ମାନେ ଗୃହତ୍ୟାଗୀ ହୋଇଯାଇଥିଲେ। ସନ୍ନ୍ୟାସୀ ବ୍ରତ ଗ୍ରହଣ କରି।
ଗ୍ରହଣ କରି ଭାରତର ବିଭିନ୍ନ ତୀର୍ଥକ୍ଷେତ୍ରକୁ ପର୍ଯ୍ୟଟନ ଯାଇଥିଲେ। ପୁରୀ ତୀର୍ଥରେ ତାଙ୍କର ସାକ୍ଷାତ ହୋଇଥିଲା ଶ୍ରୀ ଚୈତନ୍ୟ ଦେବଙ୍କ ସହିତ। ସେ ଯେଉଁ ପୁରୀ ଯାଇଥିଲେ, ସମସ୍ତେ କ'ଣ ପ୍ରାୟତଃ ପୁରୀଠି ହିଁ ଭେଟ ହୋଇଛନ୍ତି। ଜଗନ୍ନାଥ ଦାସ, ଶ୍ରୀ ଚୈତନ୍ୟ, ବଳରାମ ଦାସ ଇଏ ମଧ୍ୟ କ'ଣ ପୁରୀ ତୀର୍ଥ ତାଙ୍କର କ'ଣ ଅଚ୍ୟୁତାନନ୍ଦ, ସରି, ଶ୍ରୀ ଚୈତନ୍ୟଙ୍କ ସହିତ କ'ଣ ତାଙ୍କର ସାକ୍ଷାତ ଅଛି। ସେଇଠାରେ ଦୀକ୍ଷା ଗ୍ରହଣ କରିଥିଲେ। ପରେ ଚୈତନ୍ୟ ଦେବଙ୍କ ସହିତ ସେ କ'ଣ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପରେ କ'ଣ ହେଇଛି ନା ପରେ କିଛି କାଳ ଅବସ୍ଥା କରି ସେ ଜନ୍ମସ୍ଥାନ ଅଢ଼ଙ୍ଗଗଡ଼ ଚାଲି ଆସିଥିଲେ। ସେଇଟା କ'ଣ ପୁରୀରେ ରହି କିଛି କ'ଣ ସେ ପୁରୀରେ କ'ଣ ଦୀକ୍ଷା ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନିଜ ଗାଁ ଅଢ଼ଙ୍ଗଗଡ଼କୁ ଚାଲି ଆସିଥିଲେ। ସେ ଜଣେ ଥିଲେ ପରମ ଯୋଗୀ ପୁରୁଷ। ଅଢ଼ଙ୍ଗଗଡ଼ର ରାଜା କିଏ ଥିଲେ ନା ରଘୁରାମ ଚମ୍ପତି ପରମ ଯୋଗୀ, ଅସାଧାରଣ ବ୍ୟକ୍ତିତ୍ୱ ପ୍ରଭାବ ପଡ଼ି ନିଜର ଭଗ୍ନୀ ଅଞ୍ଜନାଙ୍କ ସହ ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ଜଗନ୍ନାଥ ଦାସ କ'ଣ ନା ବିବାହ କରିଛନ୍ତି, ସରି, ଜଗନ୍ନାଥ ଦାସ କହୁଛି, ଯଶୋବନ୍ତ ଦାସ। ସେ କ'ଣ କଲେ ନା ତାଙ୍କ ନିଜ ଗାଁକୁ ଆସିଲା ପରେ ରାଜା ତାଙ୍କ ରଘୁରାମ ଚମ୍ପତି ତାଙ୍କ ପରମ ଯୋଗୀ ପୁରୁଷ, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପଢ଼ି ତାଙ୍କ ନିଜର କ'ଣ ଭଗ୍ନୀ ଅଞ୍ଜନାଙ୍କ ସହ ତାଙ୍କୁ କ'ଣ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ରାଜା ନବଦମ୍ପତିଙ୍କ ଜୀବନ ଏବଂ ନିର୍ବାହ ନୃପତି ସେଠାରେ ଏକ କ'ଣ ନିର୍ମାଣ କଲେ ଓ ଏହି ମଠଟି ବଂଶ ପରମ୍ପରାକ୍ରମେ ଯଶୋବନ୍ତଙ୍କ ଉତ୍ତରାଧିକାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ପ୍ରତିବର୍ଷ ତିରୋଧାନ ଦିବସ ରୂପେ ମାଘ ମାସ ଶୁକ୍ଳପକ୍ଷ ବା ଅଢ଼ଣ ଷଷ୍ଠୀ ଦିନ ଏହି ବଡ଼ ମେଳା ସେଠାରେ କ'ଣ ମହୋତ୍ସବ ହେଉଛି। କେଉଁଠାରେ ନା ନେପାଳଠାରେ ଏଇଟା ହେଉଛି। ତ ତାଙ୍କର କିଛି କ'ଣ ଅଲୌକିକ ଘଟଣା କ'ଣ? ଯଶୋବନ୍ତଙ୍କ ଜୀବନରେ ଅନେକ ଅଲୌକିକ ଆଖ୍ୟାମାନ ରହିଅଛି, ଯାହାକି ପ୍ରାଚ୍ୟ ସମିତି ଦ୍ୱାରା ପ୍ରକାଶିତ ଶିବଦୁର ଗ୍ରନ୍ଥରେ କ'ଣ ଉଲ୍ଲେଖିତ ରହିଅଛି। ତ ଏଇଟା ପରେ ଆମେ ତାଙ୍କର ଯେଉଁ ଯଶୋବନ୍ତଙ୍କ ରଚନାବଳୀ ହେଇଠିକିନା ବୁଝେଇଦେବି। ତାପରେ ଯଶୋବନ୍ତ ଦାସଙ୍କ ରଚନାବଳୀ, ସେ କ'ଣ କ'ଣ ଲେଖିଥିଲେ ନା ଶିବ ସୂର୍ଯ୍ୟୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଚୋରଣୀ ଆଜ୍ଞା, ଗୋବିନ୍ଦ ଚନ୍ଦ୍ର, ଯନ୍ତ୍ର ବୋଲି ମନ୍ତ୍ର ବୋଲି, ଆତ୍ମା ପରଛ ଗୀତା, ତାପରେ ଅଡ଼ଙ୍ଗ ମାଳିକା, ରାମ ହେତୁଦୟ ଭାଗବତ, ଆଗତ ଭବିଷ୍ୟତ, ବାଘଚେରି, ପଦ୍ମମନ ରାସ, ବଣଭୋଜି ବୋଲି, ପଞ୍ଚାମିତ ଏକାକ୍ଷରୀ, ଭଜନ ସାର ଇତ୍ୟାଦି। ତ ଯେଉଁ ଆମେ ପଢ଼ିଲେ ଏଇଠି ତାଙ୍କ ରଚନାବଳୀ, ତାକୁ ଡେସ୍କ୍ରାଇବ୍ କରିଛି ଏଠି। ଶିବ ସୂର୍ଯ୍ୟୋଦୟ, ଏହି ଗ୍ରନ୍ଥଟି କ'ଣ ନା ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା କ'ଣ ପ୍ରକାଶିତ ହୋଇଛି। ସଂସ୍କୃତ ସୂର୍ଯ୍ୟୋଦୟ ଲେଭ ନାମକ ଗ୍ରନ୍ଥରେ ଅବଲମ୍ବନ ରଚିତ ଏକ ତତ୍ତ୍ୱଧର୍ମ ଗ୍ରନ୍ଥ ହେଉଛି କ'ଣ ସଂସ୍କୃତ ଗ୍ରନ୍ଥଟି ଏକ ବିଂଶ ଅଧ୍ୟାୟ ହୋଇଥିବାରୁ ବେଳେବେଳେ କ'ଣ ଯଶୋବନ୍ତ ଏହି ଗ୍ରନ୍ଥଟିରେ କୌଣସି ଅଧ୍ୟାୟ ନାହିଁ, କେବଳ 473ଟି ପଦ ରହିଅଛି ପଦ। ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶିବ, ବିଘ୍ନ ବିନାଶ, ଗଣେଶଙ୍କ ବନ୍ଦନା ରହିଅଛି। ତ ଯେଉଁ ଶିବ ସୂର୍ଯ୍ୟୋଦୟ କ'ଣ ନା ଏହି ଗ୍ରନ୍ଥଟି ସ୍ୱର୍ଗତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ। ଏହା କିଏ ରଚନା କରିଛନ୍ତି ନା ଆର୍ତ୍ତବଲ୍ଲଭ ମହାନ୍ତି ରଚନା କରିଛନ୍ତି। ମାନେ ଏହା କ'ଣ ସଂସ୍କୃତ ଗ୍ରନ୍ଥଟିରେ ଏକବିଂଶ ଅଧ୍ୟାୟ ହୋଇଛି ବେଳେ ଯଶୋବନ୍ତ କ'ଣ କରିଛନ୍ତି ନା କୌଣସି ଅଧ୍ୟାୟ ନାହିଁ ବୋଲି ଭାବିଛନ୍ତି, କିନ୍ତୁ କେବଳ କ'ଣ 473ଟି ପଦ ରହିଅଛି। କିନ୍ତୁ ଏଥିରେ ଗ୍ରନ୍ଥର ଆରମ୍ଭରେ କବି ଜଗନ୍ନାଥ, ବଳରାମ, ମାନେ ବିଭିନ୍ନ କ'ଣ ଯେମିତିକି ଗଣେଶ, ବିଘ୍ନ ସମ୍ବନ୍ଧରେ କ'ଣ ବନ୍ଦନା କରିଛନ୍ତି, ମଙ୍ଗଳ ଗୀତ ଗାନ କରିଛନ୍ତି। ଶିବ ଓ ପାର୍ବତୀଙ୍କ ପ୍ରଶ୍ନ ଉତ୍ତର ଛଳରେ ହିଁ କ'ଣ ଶିବ ସ୍ୱରୋଦୟ ତତ୍ତ୍ୱର ଶ୍ରେଷ୍ଠତା ପ୍ରମାଣିତ ହୋଇଛି। ତ ଏହା କ'ଣ ନା ଶିବ ଏବଂ ପାର୍ବତୀଙ୍କ ପ୍ରଶ୍ନ ଉତ୍ତରରେ ହିଁ ଶିବ ସ୍ୱରୋଦୟ ଗ୍ରନ୍ଥଟି ରଚିତ, ତତ୍ତ୍ୱର ଶ୍ରେଷ୍ଠତ୍ୱ ପ୍ରମାଣ ହୋଇଛି। ପାର୍ବତୀଙ୍କ ଜିଜ୍ଞାସିତ ପ୍ରସଙ୍ଗ ଗୁଡ଼ିକ ପରମ ଗୁପ୍ତ ଏବଂ ଉତ୍ତମ ଜ୍ଞାନ ବୋଲି ଶିବ କହିଛନ୍ତି। ଏହି ଦେହ ମଧ୍ୟରେ 10 ନାଡ଼ୀର କ'ଣ ଅବସ୍ଥା। ତ ତାପରେ କ'ଣ ଅଛି ନା ପ୍ରେମ ଭକ୍ତି ବ୍ରହ୍ମଗୀତା। ଏହି ଗ୍ରନ୍ଥଟି ପ୍ରାଚ୍ୟ ସମିତି ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶ ପାଇଛି। ଏଥିରେ 5ଟି ଅଧ୍ୟାୟ ରହିଛି। ଯେଉଁ ପ୍ରେମ ଭକ୍ତି ଗୀତରେ କ'ଣ 5ଟି ଅଧ୍ୟାୟ ରହିଛି। ଏହା ଏକ କ'ଣ କ୍ଷୁଦ୍ର ରଚନା ହେଲେ ମଧ୍ୟ ତହିଁରେ କ'ଣ ଓଡ଼ିଶୀ ବୈଷ୍ଣବ ଧର୍ମୀର ବିଭିନ୍ନ ତତ୍ତ୍ୱର କ'ଣ ଅବତାରଣ ମଧ୍ୟ ଗ୍ରନ୍ଥଟିରେ ରଚିତ ହୋଇଛି। ସରଳ ନବାକ୍ଷର ବୃତ୍ତରେ ଆଲୋଚିତ ଗ୍ରନ୍ଥଟି ହେଉଛି ଉଭୟ ଭକ୍ତି ମତବାଦର ଏକ ମଧୁ ସମନ୍ୱୟ ସାଧିକା ଗ୍ରନ୍ଥ। ଗ୍ରନ୍ଥଟିର ଆରମ୍ଭ ଜଗନ୍ନାଥ, ଶିବ ଏବଂ ଗଣପତିଙ୍କ ବନ୍ଦନାରେ ହେଇଛି। ତାପରେ କ'ଣ ଅଛି ନା ବ୍ୟାସଦେବଙ୍କୁ ପ୍ରଣାମ ଜଣାଇ ବିଷୟବସ୍ତୁଟି ଉପସ୍ଥାପନା କରିଛନ୍ତି। ପ୍ରଥମେ ଭଗବାନ ସୃଷ୍ଟି କରିବାର ଇଚ୍ଛା ପୋଷଣ କରି ମହାଶୂନ୍ୟରୁ ସୃଷ୍ଟି ଉର୍ମ, ଧର୍ମ, ଜ୍ୟୋତି, ଜ୍ୱାଳା ଓ ବିନ୍ଦୁ ପାଞ୍ଚ କଳା, ଏହି ପଞ୍ଚରେ ଅନ୍ତର୍ଜଳାବନ ପଡ଼ିବା ଫଳରେ ସେଥିରୁ ସୃଷ୍ଟି ହେଲା କ'ଣ? ଏଥିରୁ ସୃଷ୍ଟି ହେଲା କ'ଣ ନା କାଳପୁରୁଷ। ଏହାପରେ ବଜ୍ରକୀଳା ଜ୍ୟୋତିର୍ଲିଙ୍ଗର ସୃଷ୍ଟି। ଏଥିରୁ ମାନେ ପୃଥିବୀ କିପରି ଭାବେ ସୃଷ୍ଟି ହୋଇଛି, ଏଥିରୁ ଜନ୍ମ ହେଉଛି ଆଦି ପ୍ରକୃତି ଏବଂ ଆଦି ପୁରୁଷ ଏବଂ ଯୋଗମାୟାଙ୍କ ଅଙ୍ଗରୁ ଜାତ ହୁଏ। ଏହାର ଉପରି ଭାଗ ହେଉଛି ବଜ୍ରକୀଳା। ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ନା ରାଧାକୃଷ୍ଣଙ୍କ ଜନ୍ମ, ସେମାନଙ୍କ ଯୁଗଳ ମୂର୍ତ୍ତି ଏଥିରେ ବର୍ଣ୍ଣିତ ହୋଇଛି। ତାପରେ ଯିଏ ଶରୀରକୁ ଧାରଣ କରିଛି ସେ ଧର୍ମ ଓ ଧର୍ମ ହିଁ କର୍ମ। ମାନେ ଧର୍ମ କାହାକୁ କୁହାଯାଏ? ଯିଏ ମାନେ କ'ଣ ଆମେ ଧର୍ମକୁ ଧରିଛେ ହିଁ ଆମେ ଶରୀରକୁ ଧରିଛେ। ମାନେ ଯିଏ ଶରୀରକୁ ଧାରଣ କରିଛି ସେ ଧର୍ମ, ଓ ଧର୍ମ ହିଁ ହେଉଛି କ'ଣ ଆମ କର୍ମ। ଆମେ ଠିକ୍ କର୍ମ କରୁଛେ ବୋଲି ଆମେ ଚାଲିଛେ। ନୃତ୍ୟରସ ସମ୍ପର୍କୀୟ ଆଖ୍ୟାନ ପ୍ରଦାନ କରାଯାଇଛି।
ଏହି କର୍ମରେ କୁହାଯାଏ ଯେ ଭଗବାନ ନିଜ ପ୍ରକୃତି ରୂପିଣୀ ଯୋଗମାୟାଙ୍କଠାରେ ନିଜ କଳା ପ୍ରବେଶ କରାଇ ଜୀବ ଓ ପରମଙ୍କ ରୂପ ଧାରଣ କଲେ। ତା ପାଞ୍ଚଟି ଅଧ୍ୟାୟ ନା, ପାଞ୍ଚଟି ତାକୁ କୁହାଯାଇଛି। କ'ଣ କ'ଣ? ଦ୍ୱିତୀୟ ଦୋଷ ହେଲା। ତା ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ନିତ୍ୟ ସ୍ଥଳରେ ଜୀବ ଏବଂ ପରମ ନିତ୍ୟନ୍ତର ଲୀଳା ବିହାର ସମ୍ପର୍କିତ ବିବରଣୀ ଅଛି। ସାଧକ ହେଉଛି ଜୀବରୂପୀ ରାଧା। ସେ ରାଧା ଭାବରେ ପରମ ରୂପୀ ନିତ୍ୟ କୃଷ୍ଣଙ୍କୁ ପାଇବା ପାଇଁ ସତତ କ'ଣ ଚେଷ୍ଟା କରିଛନ୍ତି। ତାର ଚତୁର୍ଥ ଅଧ୍ୟାୟରେ କବି ଶରୀର ମଧ୍ୟରେ ସପ୍ତବରଣ ତତ୍ତ୍ୱ ବୁଝାଇଛନ୍ତି। ଏହି ସପ୍ତବରଣ ନିତ୍ୟ ସ୍ଥଳରେ ଚାରିପାଖରେ ଥିବା ସାତଟି ବେଢ଼ା, ପ୍ରଥମ ବରଣରେ ଗୋପୀ, ଦ୍ୱିତୀୟ ବରଣରେ ସୁଦାମା ଆଦି ଗୋପାଳ ବୃନ୍ଦ, ତୃତୀୟ ବରଣରେ ଗୋପାଳ ଗୋପୀଗଣ, ଚତୁର୍ଥ ବରଣରେ ଗୋପୀ ଓ ଧେନୁ ବୃନ୍ଦ, ପଞ୍ଚମ ବରଣ ପରିଜାତ ବୃକ୍ଷ ମୂଳରେ ବାସୁଦେବାଦି ଦେବତା, ଷଷ୍ଠ ଅବତାରରେ ସିଦ୍ଧ ଗନ୍ଧର୍ବ ଓ ସପ୍ତମ ବରଣରେ ଅଛନ୍ତି ଚତୁର୍ଭୁଜ ବିଷ୍ଣୁ ଆଦି ସକଳ କ'ଣ ଦେବଗଣ। ତାର ପଞ୍ଚମ ଅଧ୍ୟାୟରେ କବି ରତ୍ନସିଂହାସନ, ଜଗମୋହନ, ଚାରିଦ୍ୱାର, କଳା ପ୍ରଶସ୍ତ ଅର୍ଗଗଳି, ବିଜୟ ଦ୍ୱାର, ଗରୁଡ଼ ସ୍ତମ୍ଭ ଏବଂ ବେଢ଼ା ମଧ୍ୟରେ ଥିବା ରୋଷଘର, ବାଟମଙ୍ଗଳା, ରୋହିଣୀକୁଣ୍ଡ, ସୁନାକୋପ, ମୁକ୍ତିମଣ୍ଡପ ଓ ସିଂହଦ୍ୱାର ପ୍ରଭୃତି ସମ୍ବନ୍ଧରେ କ'ଣ ଏଥିରେ ବର୍ଣ୍ଣନା କରାଯାଇଛି। ଏଥିରେ କ'ଣ ଭକ୍ତି ଭକ୍ତି ପ୍ରେମ ଭକ୍ତି ବ୍ରହ୍ମଗୀତା। ତାପରେ ଆମେ ଜାଣିବା ଗୋବିନ୍ଦ ଚନ୍ଦ୍ର। ଗୋବିନ୍ଦ ଚନ୍ଦ୍ର କ'ଣ ନା ବଙ୍ଗଦେଶର ରାଜା ଗୋବିନ୍ଦ ଚନ୍ଦ୍ର ଅଳ୍ପାୟୁଷ ବୋଲି ଜାଣିବା ପରେ ମାତା ମୁକ୍ତା ଦେବୀ ତାଙ୍କୁ କ'ଣ ନା ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ଉପଦେଶ ଦେଇଛନ୍ତି। ଗୋବିନ୍ଦଚନ୍ଦ୍ର ମହାଯୋଗ ପୁରୁଷ ହାଡ଼ିପାଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଗୁରୁ ହାଡ଼ିପା ପୂର୍ବ ଶାପବଶତଃ ରାଜନଗରରେ ମେହାନ୍ତରେ ମୃତ୍ୟୁକୁ ଗ୍ରହଣ କରିନେଇଥିଲେ। ପ୍ରଥମେ ଗୁରୁ ଗୋବିନ୍ଦଚନ୍ଦ୍ରଙ୍କୁ କ'ଣ ସଂଯମୀ କରିବା ତାଙ୍କୁ କ'ଣ ନା କଠୋର ପରୀକ୍ଷାରେ ସମ୍ମୁଖୀନ କରାଇଛନ୍ତି। ଗୁରୁଙ୍କଠାରୁ ପ୍ରାପ୍ତ ମନୋଯାନ କଠଉ ସାହାଯ୍ୟରେ ସେ ସ୍ୱର୍ଗ, ମର୍ତ୍ତ୍ୟ, ସପ୍ତଦ୍ୱୀପ ସବୁ ସ୍ଥାନକୁ ଭ୍ରମଣ କରିଛନ୍ତି। ଆକାଶ ମାର୍ଗରେ ଯିବାବେଳେ ତାଙ୍କୁ ତନ୍ତ୍ରୀବା ଓ ଗୋରଖନାଥଙ୍କ ସହିତ ଶକ୍ତି ପରୀକ୍ଷା କରିବାକୁ ପଡ଼ିଛି। ପରେ ସେମାନେ କ'ଣ ହେଇଛନ୍ତି ନା ତାଙ୍କଠାରୁ ଆଶୀର୍ବାଦ ପାଇଛନ୍ତି। 25 ବର୍ଷ ଶୁଚିବନ୍ତ ଜୀବନଯାପନ କରିବା ପରେ ସେ ସିଦ୍ଧ ସାଧକର ଗୌରବ ଲାଭ କରି ନିଜ ରାଜ୍ୟକୁ ଫେରି ଆସିଛନ୍ତି। ପରେ କପିଳାସ କ୍ଷେତ୍ରରେ ଗୁରୁ ହାଡ଼ିପାଙ୍କ ଦର୍ଶନ କରି ନିଜ ସିଦ୍ଧତ୍ୱର ପରିଚୟ ଦେଇଛନ୍ତି, ଅମରତ୍ୱ ଲାଭ କରିଛନ୍ତି। ଏହି ଗ୍ରନ୍ଥଟିରେ ଗୁରୁବାଦର ବୈଶିଷ୍ଟ୍ୟ ଓ ସାଂସାରିକ ନିରସ୍ୱତା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ଏତିକିରେ ଆମର ଯଶୋବନ୍ତ ଦାସଙ୍କ ବିଷୟରେ ଦୀର୍ଘ ପ୍ରଶ୍ନ ଉତ୍ତର ସରୁଛି। ତାପରେ ଆମେ ଜାଣିବା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ତ ତାପରେ କ'ଣ ନା ଅଚ୍ୟୁତାନନ୍ଦ। ତ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମ, ଜୀବନୀ ଓ ସୃଷ୍ଟିର କ'ଣ ପରିଚୟ। ଅଚ୍ୟୁତାନନ୍ଦ ଦାସ ଥିଲେ ଜଣେ ଯୋଗଜନ୍ମ ସ୍ରଷ୍ଟା। ସେ କଟକ ଜିଲ୍ଲାର ଚିତ୍ରକୋଳା ମହାନଦୀ କୂଳରେ ନେମାଳ ଗ୍ରାମ ନିକଟରେ ତିଳକଣା ଗ୍ରାମରେ କ'ଣ ସେ ଜନ୍ମଗ୍ରହଣ କରିଥିଲେ। ମାନେ ଅଚ୍ୟୁତାନନ୍ଦ ଦାସ ଥିଲେ କ'ଣ ଜଣେ ଯୋଗଜନ୍ମ ସ୍ରଷ୍ଟା। ସେ କଟକ ଜିଲ୍ଲାର ଚିତ୍ରକୋଳା ମହାନଦୀ କୂଳବର୍ତ୍ତୀ ପ୍ରସିଦ୍ଧ କ'ଣ ନା ନେମାଳ ଗ୍ରାମ ନିକଟବର୍ତ୍ତୀ ତିଳକଣା ଗ୍ରାମରେ ହିଁ କ'ଣ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମହଙ୍କ ନାମ ଥିଲା ଗୋପୀନାଥ ଖୁଣ୍ଟିଆ ଏବଂ ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କ ନାମ ଥିଲା କ'ଣ ନା ପଦ୍ମାବତୀ। ଏବଂ ମାତା ତାକୁ ସ୍ନେହରେ କ'ଣ ନା ଅଗଣି ବୋଲି ଡାକନ୍ତି। କାହାକୁ? ଅଚ୍ୟୁତାନନ୍ଦଙ୍କୁ ଅଗଣି ବୋଲି ସ୍ନେହରେ ଡାକନ୍ତି। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ଅଚ୍ୟୁତାନନ୍ଦ ଦାସ ନାମରେ ପରିଚିତ ହେଲେ। ସନାତନ ଗୋସ୍ୱାମୀ ତାଙ୍କୁ କର୍ଣ୍ଣମନ୍ତ୍ର ଦେଇ ବୈଷ୍ଣବୀୟ ଧର୍ମରେ ଦୀକ୍ଷିତ କରାଇଥିଲେ। ତାପରେ କ'ଣ ଅଛି ନା ରଚନାବଳୀ। ଅଚ୍ୟୁତାନନ୍ଦ ଦାସଙ୍କ ରଚନାବଳୀ ବା ସୃଷ୍ଟି ସମ୍ଭାର କ'ଣ କ'ଣ ନା ଜାତୀୟ ଜାଗରଣ, ସାଂସ୍କୃତିକ ଚେତନା ଓ ସମାଜ ସଂସ୍କରଣ ମଧ୍ୟରେ ଏକ ପ୍ରକାର ନୈତିକ ଜାଗରଣ ସୃଷ୍ଟି କରିବା ଥିଲା ତାଙ୍କର କ'ଣ ସାହିତ୍ୟିକ ରଚନାର ମୂଳ ଅମୃତ ସାବି। ଲେଖନୀ ତାଙ୍କର ଥିଲା ଚଳଚଞ୍ଚଳ। କ'ଣ କ'ଣ ନା ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଉଗାଳ, ବ୍ରହ୍ମ ଶାଙ୍କୁଳି, ଗୁରୁଭକ୍ତି ଗୀତା, ଅଣାକାର ସଂହିତା, ତତ୍ତ୍ୱବୋଧିନୀ, ଗରୁଡ଼ ଗୀତା, ବାଖାର କୋଇଲି, ଉଦୟ କାହାଣୀ, କ୍ଷେତ୍ର ସଂହିତା, ସାରସ୍ୱତ ମାଳିକା, ଏସବୁ ତାଙ୍କର ଥିଲା ଗୋଟେ ଗୋଟେ କ'ଣ ଗ୍ରନ୍ଥ ରଚନାବଳୀ। ତ ଏହାକୁ ଆମେ ଡେସ୍କ୍ରାଇବ୍ କରିବା ଫାଷ୍ଟ ହରିବଂଶ। ତ ହରିବଂଶ କ'ଣ ନା ସାନ୍ଦୀପନୀ ଋଷି ହେଉଛନ୍ତି କ'ଣ ନା ଶ୍ରୀକୃଷ୍ଣ ବଳରାମ ଦାସଙ୍କ ଗୁରୁ, ମନେ ରଖିଥିବ ହେଲା। ଏହା ସାତ ଖଣ୍ଡରେ ବିଭକ୍ତ ହୋଇଥିବାରୁ ଏହାକୁ ସାତ ଖଣ୍ଡିଆ ହରିବଂଶ ବୋଲି ସାଧାରଣତଃ କୁହାଯାଏ। ଏହା କ'ଣ ମାନେ ସାତ ଖଣ୍ଡ ହରିବଂଶ, ସାତ ଖଣ୍ଡିଆ ହରିବଂଶ ସାତ ଭାଗରେ ବିଭକ୍ତ କରାଯାଇଛି। ଏହା ହେଉଛି ରାଧାକୃଷ୍ଣଙ୍କ ଲୀଳାମୂଳକ ସାହିତ୍ୟର ପ୍ରଥମ ବୃହଦ ପୁରାଣ। ଏଠାରେ କ'ଣ ନା ରାଧାକୃଷ୍ଣଙ୍କର ଲୀଳା ସବୁ କ'ଣ ବର୍ଣ୍ଣିତ କରାଯାଇଛି। ଏହା ହେଉଛି ପ୍ରଥମ ବୃହଦ ପୁରାଣ। ହରିବଂଶ ଶ୍ରବଣ କରି ଅପୁତ୍ରିକ ପଦ୍ମନାଭ ନରେନ୍ଦ୍ର ପୁତ୍ର ସନ୍ତାନ ଲାଭ କରିଥିଲେ। ତ ହରିବଂଶ ଶୁଣିଲେ ଗୋଟେ ଈଶ୍ୱର ବିଶ୍ୱାସୀ ଅଛି କି କ'ଣ ହରିବଂଶ ଶୁଣିଲେ ଆମର କ'ଣ ପୁତ୍ର ସନ୍ତାନ ଲାଭ କରିବା। ହରିବଂଶ ପ୍ରଥମ ଖଣ୍ଡରେ ନନ୍ଦ ଜନ୍ମ ଓ କଂସ ଜନ୍ମର ବିବରଣୀ ପ୍ରଦତ୍ତ। ଦ୍ୱିତୀୟ ଖଣ୍ଡରେ ମେରୁ ବାଲ୍ୟ ଜନ୍ମ ପ୍ରସଙ୍ଗ ଦେଖିବାକୁ ମିଳେ। ତୃତୀୟ ଖଣ୍ଡରେ କ'ଣ ନା ରସଲୀଳା ବର୍ଣ୍ଣିତ। ଏହି ପ୍ରସଙ୍ଗର ଦ୍ୱିତୀୟ ଚରିତ୍ରଟି ବେଶ ଆକର୍ଷଣୀୟ। ଏହି ଦୂତିକା ସାରଳା ମହାଭାରତର ସହଜ ସୁନ୍ଦରୀ ପରି ହୋଇଛି। ସପ୍ତଖଣ୍ଡରେ ଦଶ ଅବତାର ସ୍ତୁତି, ଦେବସଭାରେ ଯଦୁବଂଶ ବିନାଥ ଓ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ମହାପୁରାଣ ମୃତ୍ୟୁ ପର୍ଯ୍ୟନ୍ତ ହରିବଂଶରେ କ'ଣ ରଚନା କରାଯାଇଛି।
ତ ତାପରେ ଶୂନ୍ୟ ସଂହିତା କ'ଣ ଅଛି ନା, ଶୂନ୍ୟ ସଂହିତା ହେଉଛି କବି ଅଚ୍ୟୁତାନନ୍ଦଙ୍କ ଏକ ଜନପ୍ରିୟ ତାତ୍ତ୍ୱିକ ଗ୍ରନ୍ଥ। ପ୍ରଥମ ଅଧ୍ୟାୟରେ 29ଟି ଅଧ୍ୟାୟ ଓ ଦ୍ୱିତୀୟ ଭାଗରେ 12 ଗୋଟି ଅଧ୍ୟାୟ, ତେଣୁ ମୋଟ ଅଧ୍ୟାୟ ସଂଖ୍ୟା 41। ନିରାକାର ଓ ଅଣାକାର ମନ୍ତ୍ର ହିଁ ଶ୍ରେଷ୍ଠ ଶୂନ୍ୟ ସଂହିତାରେ। ତାପରେ ଗୋପାଳ ଉଗାଳ, ଏ କବିଙ୍କର, ଏହା ହେଉଛି କବିଙ୍କର କ'ଣ ଏକ ଲୋକପ୍ରିୟ ରଚନା। ସୁଦାମଙ୍କ ପ୍ରଶ୍ନ ଓ ଶ୍ରୀ ଦାସଙ୍କ ଉତ୍ତର ଛଳରେ ଏହି ଗ୍ରନ୍ଥର କ'ଣ କଳେବର ସମୃଦ୍ଧ। ଏଠାରେ ଗୋପାଳ ଅର୍ଥ ହେଉଛି ବ୍ରହ୍ମଗୋପାଳ। ଗୋ କହିଲେ ଗାୟତ୍ରୀ, ଏବଂ ଏହି ଗାୟତ୍ରୀ ଯିଏ ପାଳକ ତାଙ୍କୁ ଗୋପାଳ କୁହାଯାଏ। ତାଙ୍କ ସମ୍ପର୍କିତ ସମସ୍ତ ଜଟିଳ ପ୍ରଶ୍ନାବଳୀ ନାମ ହିଁ ଉଗାଳ। ତାପରେ କ'ଣ ନା ଯେଉଁ ଗୋପାଳ ଉଗାଳ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ ହେଇଛି ନା, ଗୋପାଳ କୂଳର ଉତ୍ପତ୍ତି, ଭଣଜା କୃଷ୍ଣର ପ୍ରେମର ରହସ୍ୟ, ଚନ୍ଦ୍ରସେନଙ୍କ ନିବସକ କାରଣ, ପୂର୍ବଜନ୍ମର ରାଧା ଓ ଚନ୍ଦ୍ରସେନଙ୍କ ସମ୍ପର୍କ, କୃଷ୍ଣ ବନ୍ଦୀ ଘରେ ଜନ୍ମ ନେବାର କାରଣ କ'ଣ, କୃଷ୍ଣ ମାନେ କ'ଣ ପାଇଁ ବନ୍ଦୀ ଘରେ ଜନ୍ମ, ଏସବୁ କାରଣ, ଏହି ମାନେ ଗୋପାଳ ଉଗାଳ ପ୍ରସଙ୍ଗ ଗୁଡ଼ିକ ଏସବୁ ଅଛି ଏଥିରେ। ନନ୍ଦ ଯଶୋଦାଙ୍କ ପୂର୍ବଜନ୍ମର ବୃତ୍ତାନ୍ତ, ବୃନ୍ଦାବନର ଲୀଳାଶ୍ଲୋକ। ତ ଏଥିରେ ଆମର କ'ଣ ନା ତାପରେ କ'ଣ ଦେଇଛି ନା, ସାମାଜିକ ବିପ୍ଳବର ସ୍ୱର ଝଙ୍କାର ହେଉଛି ପଞ୍ଚସଖା ସାରଳା ସାହିତ୍ୟ। ମାନେ ଏଇଥିରେ ଆମର କ'ଣ ପଞ୍ଚସଖା ସାହିତ୍ୟର ଦୀର୍ଘ ପ୍ରଶ୍ନ ଉତ୍ତର ନୋଟ୍ଟି କ'ଣ ପୁରା କ୍ଲିଅର୍ ହେଇସାରିଲା। ତ ଫାର୍ଷ୍ଟ ଭିଡ଼ିଓରେ ବଳରାମ ଦାସ କରିଥିଲି, ତାପରେ ସେକେଣ୍ଡ ଭିଡ଼ିଓରେ ଜଗନ୍ନାଥ ଦାସ କରିଛି। ତ ଏହି ଭିଡ଼ିଓରେ ମୁଁ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁଆନନ୍ଦ ଦାସଙ୍କ ଭିତରେ ତିନି ଜଣଙ୍କର କ'ଣ ଗୋଟିଏ ଭିଡ଼ିଓରେ ହିଁ ସାରି ଦେଇଛି। ତ ଏମାନେ ଥିଲେ ପଞ୍ଚସଖା ସାରଳା ସାହିତ୍ୟ କ'ଣ, ମାନେ ଏମାନେ ଥିଲେ ସମାଜର ବିପ୍ଳବର ସ୍ୱର ଝଙ୍କାର ହେଉଛି କ'ଣ ପଞ୍ଚସଖା ସାହିତ୍ୟ। ମାନେ ଏଇ ପାଞ୍ଚ ଜଣ ସଖାକୁ ନେଇକି ହିଁ କ'ଣ ପଞ୍ଚସଖା ସାହିତ୍ୟ ସୃଷ୍ଟି ହୋଇଛି।